ମନ୍ଦିରକୁ ଆସୁଥିବା ଜଣେ ଯୁବତୀର ଅଶ୍ଳୀଳ ଭିଡିଓ ବନାଇ ଭାଇରାଲ କରିଦେଲେ ସେହି ମନ୍ଦିରର ପୂଜକ। ଭୁବନେଶ୍ୱରରେ ଘଟିଛି ଏହି ଘଟଣା। ଯୁବତୀଙ୍କୁ ନିଶା ଦେଇ ତାଙ୍କ ନଗ୍ନ ଭିଡିଓ ବନାଇଥିଲେ ପୂଜକ ଜଣକ। ଏହାପରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ, ନଚେତ୍ ଭିଡିଓ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ତାଙ୍କୁ ପଇସା ମାଗିବାରୁ ସେ ମୋତେ କହିଲେ କି ଆଉ ତମେ ମୋତେ କ'ଣ ଦେଇଛ ପଇସା ପତ୍ର, ଆଉ ତମେ ଟେନସନ୍ ନିଅନି, ତମେ ଯଦି ମୋ ସହିତ କିଛିଟା ମୋ ମନ କଥା ବୁଝିବ ତାହେଲେ ତମ ପଇସା ତମ ସେମିତି ତମ ଜିନିଷ ନେବା ସହିତ ମୁଁ ଅଧିକା ଆହୁରି ତମକୁ ଦେବି, ସବୁଦିନ ପାଇଁ ତମ ପଇସା ପତ୍ର ତମକୁ ସାହାଯ୍ୟ କରିବି, କେହି ଜାଣିବେନି। ତ ମୁଁ ତାଙ୍କ କଥାରେ ରାଜି ନ ହେବାରୁ କହିଲେ କି ତୋର ଏମିତିଆ ଫଟୋ ଅଛି ଯେଉଁଟାକି ମୁଁ ତୋ ସ୍ୱାମୀ ଆଉ ତୋ ସାଙ୍ଗସାଥିମାନଙ୍କୁ ଦେଇଦେବି।
ଏ ମହିଳାଙ୍କ ସହିତ ଏଭଳି ଏକ ଘଟଣା ଘଟିଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ମନ୍ଦିରକୁ ସେ ପୂଜା କରିବା ପାଇଁ ଯାଆନ୍ତି ଏବଂ ଯାହାକୁ ସେ ଭଗବାନଙ୍କ ପ୍ରତିନିଧି ବୋଲି ଭାବନ୍ତି, ସେହି ପୂଜକ ତାଙ୍କ ସହ ଏଭଳି କାଣ୍ଡ ଘଟାଇଛନ୍ତି ଯେଉଁଥିପାଇଁ ସେ ଏବେ ମନ୍ଦିର ଯିବାକୁ ଡରୁଛନ୍ତି। ପୂଜକଙ୍କ ଏଭଳି କାରନାମାକୁ ନେଇ ମହିଳା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଆଉ ଜଣେ ପୂଜକର କଳାକାରନାମାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଯେତକ ମୋ ଭିଡ଼ିଓ ରଖିଛି ସବୁ ଆଣି ଥାନାରେ ଦଉ, ତ ମୋର ଯେତେକ ଜିନିଷ ନେଇଛି ବି ଦଉ, ଏଠି ମୋର ଯେତିକି ସମ୍ମାନ ଯାଇଛି ତାର ବି କ୍ଷତିପୂରଣ ଦଉ, ଆଉ ତାକୁ ଦଣ୍ଡ ଦିଆଯାଉ, କଡ଼ା ଭାବେ ଦଣ୍ଡ ଦିଆଯାଉ, ଯେମିତିକି ଆଉ ଏମିତି ସରଳ ସୁଯୋଗ ନେଇକିରି ପୂଜା କରିବା ବାହାନାରେ ସମସ୍ତଙ୍କ ଘରକୁ ଯାଇ କୋଉ ସରଳ ଲେଡି କି ଝିଅ ପିଲାଙ୍କୁ ନ ଫସଉ।
ଅଭିଯୋଗ ଅନୁସାରେ ପୂଜା କରିବା ପାଇଁ ପ୍ରତିଦିନ ଏହି ପୂଜକ ଜଣକ ମହିଳାଙ୍କ ଘରକୁ ଆସନ୍ତି। ମହିଳା ଜଣଙ୍କର ଟଙ୍କାର ନିହାତି ଆବଶ୍ୟକତା ଥିବାରୁ ପୂଜକ ସୁନା ବନ୍ଧ ରଖି ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଟଙ୍କା ଆଣିବାକୁ ପୂଜକଙ୍କ ଘରକୁ ଯାଇଥିଲେ ମହିଳା। ହେଲେ ଭଗବାନଙ୍କ ଅବତାରରେ ଥିବା ଏହି ଶୈତାନ ନନା ପାନୀୟରେ ନିଶା ଦେଇ ତାଙ୍କର ଅଶ୍ଳୀଳ ଭିଡିଓ ଏବଂ ଫଟୋ ଉଠାଇଥିଲା। ଏହାପରେ ସେସବୁକୁ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲା।
ମହିଳା ଥାନାରେ ଗୋଟେ ଅଭିଯୋଗ ଆସିଛି ଦୁର୍ବ୍ୟବହାରର ଏବଂ ଗୋଟେ ଫଟୋ ଇଣ୍ଟରନେଟ୍ରେ ସେୟାର କରିବାର ଅଭିଯୋଗ ଆସିଛି। ସେଇ ଅଭିଯୋଗ ବେସିସ୍ରେ ଆମର କମ୍ପ୍ଲେଣ୍ଟ ରେଜିଷ୍ଟର ହେବ ଏବଂ ତାର ଇନଭେଷ୍ଟିଗେସନ୍ ହେବ।
ନନା, ସୁନା ଓ କାରନାମା, ଏବେ ନନାଙ୍କୁ ଖୋଜୁଛି ମହିଳା ଥାନା। ଏହି ନଟି ନନାଙ୍କ ଡାଟି ପିକ୍ଚର ଏବେ ରାଜଧାନୀ ଦୋହଲାଉଥିବା ବେଳେ ନନା ଏବେ ଫେରାର ରହିଛି। କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।